ମଝି ସମୁଦ୍ରରେ ନାବିକ ନିଖୋଜ ଘଟଣା, ସମ୍ପର୍କୀୟକୁ ଭେଟିଲେ ବିଜେଡି ଟିମ୍। ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସାର୍ଥକଙ୍କ ପତ୍ତା ମିଳିନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ବିଜେଡିର ଏକ ଟିମ୍ ସାର୍ଥକ ମହାପାତ୍ର ପରିବାରକୁ ଭେଟିଛନ୍ତି। ଚାନ୍ଦବାଲି ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାଓ ଓ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତ କେଶପୁର ଗୋପାଳବିନ୍ଧା ଗ୍ରାମରେ ପହଞ୍ଚି ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏଥିନେଇ ମଧ୍ୟ ବିରୋଧୀ ଦଳ ନେତା ଡିଜି ସିପିଂ ଓ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଅବଗତ କରାଇଛନ୍ତି। ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଘଟଣାକୁ ଗୁରୁତର ସହିତ ନେବା ସହିତ ତୁରନ୍ତ ସାର୍ଥକଙ୍କୁ ଠାବ କରିବାକୁ ବିଜେଡି ଟିମ୍ ଦାବି କରିଛି। ଅନ୍ୟପଟେ ଦୀର୍ଘ 5 ଦିନ ପରେ ବି ସାର୍ଥକଙ୍କ ପତ୍ତା ନ ମିଳିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ କିପରି ସାର୍ଥକଙ୍କ ପତ୍ତା ମିଳିବ ସେ ନେଇ ତତ୍ପରତା ଦେଖାଇବାକୁ ସରକାରଙ୍କ ନିକଟରେ ପରିବାର ଲୋକେ ଦାବି କରିଛନ୍ତି। ଗତ ଫେବୃଆରୀ 3 ତାରିଖରୁ ସାର୍ଥକ ନିଖୋଜ ଅଛନ୍ତି। ଗତ ଜୁଲାଇ ମାସରେ ସାର୍ଥକ ମର୍ଚାଣ୍ଟ ନେଭିରେ ଯୋଗଦାନ କରିଥିବା ବେଳେ ଆଙ୍ଗଲୋ ଇଷ୍ଟର୍ଣ୍ଣ ସିପ୍ କମ୍ପାନୀର ଜାହାଜରେ ସାର୍ଥକ ନିଯୁକ୍ତି ଥିଲେ। ସେ ଚାଇନାରୁ ଭାୟା ମରିସସ୍ ହୋଇ ସିଙ୍ଗାପୁର ଫେରୁଥିବା ବେଳେ 3 ତାରିଖ ସକାଳୁ ନିଖୋଜ ଅଛନ୍ତି।
ଅତ୍ୟନ୍ତ ଦୁଃଖ ଘଟଣା। 2 ତାରିଖରୁ ସେ ଯେଉଁ ମିସିଂ ହେଲେଣି, ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରଥମେ ଜାଣିଲା ପରେ ଟ୍ୱିଟ୍ କରିଥିଲେ ଏବଂ ଯାହାଦ୍ୱାରା ସରକାର ତତ୍ପର ହେଇଛନ୍ତି ଏବଂ କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ସମସ୍ତେ ଲାଗିଛନ୍ତି କିପରି ସାର୍ଥକକୁ ଠାବ କରାଯିବ ଏବଂ କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ ତା ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଏବଂ ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ସହିତ ପ୍ରଶାସନ ମଧ୍ୟ, ମୁଁ ନିବେଦନ କରୁଛି, ପ୍ରତ୍ୟେକ ଦିନ ତାଙ୍କୁ ଅପଡ଼େଟ୍ ଦରକାର, ତାଙ୍କ ପରିବାରକୁ ଦେବା ଦରକାର ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଯେହେତୁ ମାନସିକ ଭାରସାମ୍ୟ ହରାଇଛନ୍ତି ତାଙ୍କ ପରିବାର ଲୋକମାନେ, ଆମର କର୍ତ୍ତବ୍ୟ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପଡ଼େଟ୍ ଦେବା। ଆମେ ଆଶା କରୁଛୁ, ଭଗବାନଠାରେ ପ୍ରାର୍ଥନା ମଧ୍ୟ କରୁଛୁ, ମା ଭଦ୍ରଙ୍କଠାରେ ପ୍ରାର୍ଥନା ମଧ୍ୟ କରୁଛୁ, ସାର୍ଥକଙ୍କର ଯେଉଁ ନିଖୋଜ ଠାବ ଶୀଘ୍ର ହେଉ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଶୀଘ୍ର ଆସୁ।
5 ଦିନ ବିତିଗଲାଣି, କ'ଣ ଭାବୁଛନ୍ତି ସଠିକ୍ ସେ କାମ ଚାଲିଛି? କାରଣ ଏତେ ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏଥିପାଇଁ ତତ୍ପରତା ଦେଖାଉଛନ୍ତି।
ସେଇ ପାଇଁ ତ ଆମେ ଆସିଛୁ। ଯେଉଁଠି ପ୍ରଥମେ ଜାଣିଲା ପରେ ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ତାକୁ ଟ୍ୱିଟ୍ କରିଥିଲେ ଏବଂ ସମସ୍ତଙ୍କର ଏ କଥା ଉପରେ ପ୍ରେସର ରହିବ ଏବଂ ଶୀଘ୍ର ସରକାର ୟାଙ୍କୁ ଠାବ କରନ୍ତୁ ସାର୍ଥକ ମହାପାତ୍ରକୁ। ସେଇ ପାଇଁ ଆମେ ଆସିଥିଲୁ, ତାଙ୍କ ପରିବାର ଭେଟିଥିଲୁ, କ'ଣ ଘଟିଛି କ'ଣ ନାହିଁ ଡିଟେଲ୍ସ ବୁଝିବାକୁ ଆସିଥିଲୁ।
ଆମେ ତ କିଛି ଜାଣିପାରୁନୁ ସମ୍ପୂର୍ଣ୍ଣ କଥା। ତଥାପି ଆମେ ତ ସରକାରଙ୍କୁ ବି ନିବେଦନ କରାହେଇଛି। ଆଉ ତାଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି। ତାଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗ ରଖିଛୁ। କିନ୍ତୁ ତା ମା ତ ପୁରା ଭାଙ୍ଗି ପଡ଼ିଛି। ମାଆର ଗୋଟିଏ ପିଲା ନା, ତା ମାଆକୁ ଆମେ କେଉଁ ଭାଷାରେ ସାନ୍ତ୍ୱନା ଦେବୁ ବର୍ତ୍ତମାନ? ତା ପିଲାକୁ କେମିତି ଆଣିକି ତା ପାଖରେ ପହଞ୍ଚାନ୍ତୁ, ଏତିକି ଆମର ସରକାରଙ୍କୁ ନିବେଦନ, ବିନମ୍ର ନିବେଦନ ସେ ପିଲାଟି ପାଇଁ।
କେମିତି କ'ଣ ଥିଲା? କାରଣ ସେ ଆପଣ ନାତି ହେବ, କେମିତି କ'ଣ?
ବହୁତ ଭଲ ସମ୍ପର୍କ। ସେ ପିଲା ଆମର ଘରେ ଆସିକି ପାଠ ପଢ଼େ, ଆମ ପିଲାମାନଙ୍କ ସାଙ୍ଗରେ ଆମ ପାଖରୁ ପାଠ ବୁଝେ, ଆଉ ଭଲ ପାଠ ପଢ଼ୁଥିଲା, ଭଲ ମିଶେ। ଆଉ ତା ମାମୁଁ ଘର ତ ସେଇଟା, ସେଇ ଘରଟା ନା, ସେମାନେ କି
ସେ ଯୋଉ ଜାହାଜରେ ଯାଉଥିଲେ, ସେ ଯୋଉ ସେଠିକାର ଭିଡ଼ିଓ ବା ଇଏ ସେଗୁଡ଼ା ସବୁ ଦେଲାଣି, କମ୍ପାନୀ ପକ୍ଷରୁ କିଛି ଦିଆଗଲାଣି?
ହଁ, ସିଏ ତାଙ୍କ ପାଖକୁ ବୋଧେ ତା ମା ପାଖରୁ କିଛି ଦେଇଛନ୍ତି ନା କ'ଣ, ଗୋଟେ ଭିଡ଼ିଓ ଯେ ତା ରୁମ୍ର ଭିଡ଼ିଓଟା ପଠେଇଛନ୍ତି। ସେଥିରେ ତା ମୋବାଇଲ ରହିଛି, ତାର ବ୍ୟାଗ୍ ରହିଛି, ତାର ବେଡ଼୍ ଯେମିତି ସଜା ହେଇକି ରହିଥିଲା ସେମିତି ରହିଛି।
କ'ଣ ସନ୍ଦେହ କରୁଛନ୍ତି ଯେ କ'ଣ ହେଇଥାଇପାରେ, କେମିତି?
ଆମେ କିଛି ଭାବି ପାରୁନୁ।
ପାଇଁ ଆମ ପାଖରେ ଆଉ ଭାଷା ନାହିଁ, ଭାବିବୁ କ'ଣ ଆମେ?
ଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଆମ ଭଦ୍ରକ ଅଞ୍ଚଳର ସାର୍ଥକ ମହାପାତ୍ର, ଯେ ନାଭାଲର କ୍ୟାଡେଟ୍ ଥିଲେ, ସେ ସିପ୍ରୁ ହଠାତ୍ ମିସିଂ ହେଇଯାଇଛନ୍ତି। ଏବଂ ଏ ଖବର ପାଇଲା ପରେ ଆମର ନବୀନ ପଟ୍ଟନାୟକ ମହୋଦୟ, ଯେ ବିରୋଧୀ ଦଳର ନେତା ଅଛନ୍ତି, ସେ ଟ୍ୱିଟ୍ କରିଥିଲେ ଏବଂ ତାପରେ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତତ୍ପର ହେଇଛନ୍ତି ଏବଂ ନବୀନ ବାବୁ ମଧ୍ୟ ଡିଜି ସିପିଂ ଏବଂ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିକୁ ଜଣେଇଛନ୍ତି ଏ ବିଷୟରେ। ତ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ଗୌରବ, ସେ କେମିତି ତୁରନ୍ତ ତାକୁ ଠାବ କରାଯାଉ। ସେଠି ଅଛି, ସେ ଭିତରେ ନିଖୋଜ ଅଛନ୍ତି ନା ସେ ବାହାରେ, ଏ ବିଷୟରେ ଅତି ଗୋଟେ ଜଟିଳ ପ୍ରଶ୍ନ ବାଚୀ ସୃଷ୍ଟି ହେଇଛି। ଏହାର ତୁରନ୍ତ ସମାଧାନ ହେଉ ଏବଂ external affairs ministry, DG shipping ମିଶି ଏ ତୁରନ୍ତ ଯେଉଁ ହଜିଯାଇଥିବା ସାର୍ଥକ ମହାପାତ୍ରଙ୍କୁ କେମିତି ଜଲ୍ଦି ଆମେ ମିଳିପାରିବେ, ଠାବ କରିପାରିବେ, ସେଥିପାଇଁ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ଅଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।